ପ୍ରଥମ ଥର ହିଁ ଆମେ ଯୋଉ ରାଜରାସ୍ତାକୁ ଆସିଛୁ, ଆମେ ଯୋଉ ଲକ୍ଷ ଲକ୍ଷ ମହିଳା ଆସିଛୁ, ପ୍ରଥମ ଥର ଆମେ ଆଜି ଏ ରାଜରାସ୍ତାକୁ ଆସିଛୁ। ଆମେ ବାରମ୍ବାର କେବେ ଏମିତି ଆସିନୁ। ଦୁଇଥର ମ୍ୟାଡାମ ଆସିଥିଲୁ, ଆମର ଦରମା ପାଇଁ ବୋଲି ଆସିଥିଲୁ, କିନ୍ତୁ ସରକାର ବର୍ତ୍ତମାନ ଆମକୁ କହୁଛନ୍ତି ନ୍ୟୁ ରିଷ୍ଟ୍ରକ୍ଚର କର। ସେଥିପାଇଁ ବୋଲି ଆଜି ଆମେ ରାଜରାସ୍ତାକୁ ଆସିଛୁ। ଆମେ ନ୍ୟାୟ ପାଇଁ ଆଜି ଆମେ ରାଜରାସ୍ତାକୁ ଆସିଛୁ।
ଆଲୋଚନା ଶେଷ କରିସାରିଲେଣି, ଆଲୋଚନାରେ ଆଉ ସମାଧାନ ହବନି, ଧାରଣାର ଆବଶ୍ୟକତା ନିହାତି ବର୍ତ୍ତମାନ ସମୟରେ ରହିଛି।
ନାଇଁ ମ୍ୟାଡାମ, ଆମ ପାଖକୁ ଯେତେ ଦିନ ଯାକେ ମୋହନ ମାଝୀ ଆଉ ପ୍ରଭାତୀ ପରିଡ଼ା ଆମ ପାଖକୁ ଆସିକି ଆମକୁ ନ୍ୟାୟ ଦେଇନାହାନ୍ତି, ଆମେ ସେତେ ଦିନ ଯାଇ ଏଇଠି ବସିବୁ। ଆମେ ଏଇଠୁ ଜମା ହଟିବୁ ନାହିଁ।
ଦାବି ପୂରଣ ନହେଲେ ଆମେ ଉଠିବୁନି। ଦାବି ପୂରଣ ଯେବେ ହେବ ଆମେ ଉଠିବୁ।
ପୂର୍ବରୁ ଆପଣମାନେ ଧାରଣା ଦେଇଥିଲେ, ହଜାର ହଜାର ସଂଖ୍ୟାରେ ଏଠି ଆପଣମାନେ ଏକାଠି ହେଇଥିଲେ, ତାପରେ ବି ଦାବି ପୂରଣ ହେଇନଥିଲା ଆପଣ?
ହେଇନାହିଁ। ତିନି ଥର ଆସି ଆମେ ଗଲୁଣି, କିଛି ପୂରଣ ନାହିଁ।
ଆପଣ ତ ଉଠୁଛନ୍ତି ଧାରଣାରୁ ପୁଣି
ଉଠି ଆଉ ଏଥର ଉଠିବାର ନାହିଁ। ହଁ, ଆମେ ଉଠିବୁନି, ଯେବେ ଦାବି ହବ ଆମେ ଉଠିବୁ।
ଆଚ୍ଛା, ଦାବି କଣ ଆପଣମାନଙ୍କର ମୁଖ୍ୟ ଦାବି? ଯୋଉ ଗୋଟିଏ ଦାବି ପୂରଣ ହେଇଗଲା ଆପଣମାନେ ଭାବିବେ ଠିକ ପୂରଣ ହେଲା।
ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମର ସ୍ଥାୟୀ ନିଯୁକ୍ତି ଦେଲେ ଆମେ ବହୁତ ଖୁସି ହବୁ।
ବର୍ତ୍ତମାନ କଣ ନିଯୁକ୍ତି ନାହିଁ? ଆପଣମାନେ ଦରମା ପାଉନାହାନ୍ତି?
ନା, ଆମେ 5-6 ମାସ ହେଲା ଦରମା ପାଇନୁ। ଆମର ଚାହୁଁଛୁ ଆମ ଦରମା ପଛେ ଡେରି କରି ଦେଢ଼ ଆମେ 1000 ଟଙ୍କା ପାଉଥିଲେ, ପୁଣି
ମାସିକ ବେତନ ପାଉଥିଲେ ଆପଣ 1500 ଟଙ୍କା, ଯାହା ଏବେ ବି ପାଉନାହାନ୍ତି।
ପାଉନାହାନ୍ତି ନା, 6 ମାସ ହେଇଗଲାଣି, ଆମେ ଦରମା ଟୋଟାଲ ପାଇନୁ।
କଣ ଚାହୁଁଛନ୍ତି ଆପଣମାନେ ବର୍ତ୍ତମାନ? ରାତି ସାରା ଆପଣମାନେ ବସିକି ରହିଲେ, ଦିନ ସାରା ବସିକି ରହିଲେ।
ଆମକୁ ସ୍ଥାୟୀ କରନ୍ତି ଆରୁ ରିଷ୍ଟ୍ରକ୍ଚର ବନ୍ଦ କରନ୍ତି।
ଆଚ୍ଛା, କଣ କହିଲେ? ସ୍କୁଟି ଦେଇଦେଲେ?
ସ୍କୁଟି ଦେଇଦେଲେ ଆମେ କେମିତି କୁଟି କିସ୍ତି କେମିତି ସୁଝିବା?
କାମ କରିବା ପାଇଁ ସ୍କୁଟି ଦିଆହେଲା, ସ୍କୁଟି ପଇସା ସୁଝିବା ପାଇଁ ଟଙ୍କା ନାହିଁ।
ହଁ ଆଜ୍ଞା, କେମିତି ଆମେ ସୁଝିବା ସେଇଟା?
କିଏ ଭେଟିଲେଣି ଆସିକି ବିରୋଧୀ ଦଳ କିଏ କିମ୍ବା ଅନ୍ୟ କୌଣସି ନେତା?
କେହି ନାହିଁ, କେହି ଭେଟି ନାହିଁ, ଆମକୁ କେହି ଭେଟି ନାହିଁ।
ଆସୁନାହାନ୍ତି, ଆମେ ନିଜେ ଆସିଛେ। ଏବେ ଆମେ ଯାହା ହବ ଆମେ ନେଇକି ଯିବୁ। ହଁ, ଯାହା ଶାସନ
ବାରମ୍ବାର ଆନ୍ଦୋଳନକୁ ଆସୁଛନ୍ତି, ଯେତେବେଳେ ବି ବିଧାନସଭା ଅଧିବେଶନ ଆରମ୍ଭ ହେଉଛି ଆପଣମାନଙ୍କୁ ଆମେ ରାଜରାସ୍ତାରେ ଦେଖୁଛୁ, ଗାନ୍ଧୀ ମାର୍ଗରେ ଦେଖୁଛୁ, ଆପଣଙ୍କ ସହିତ ଆଲୋଚନା ହଉଛି, ଦାବି ପୂରଣ ହବ କୁହାଯାଉଛି, ତାପରେ ଆପଣମାନେ ଉଠି ଯାଉଛନ୍ତି।
ବାରମ୍ବାର କହୁଛନ୍ତି।
ହିଁ ଆମେ
କାକରରେ ଆମେ ବସିବୁ, କେବେ ହେଲେ ଆମେ ଯିବୁ ନାହିଁ।
ପ୍ରତିଶ୍ରୁତିରେ ଭଳିବେନି ଆପଣ, ଯାହା ପୂରଣ ନହେଲା ଯାଏଁ ବସିବେ।
ଆଜ୍ଞା, ପୂରଣ ନହେଲା ପତେ ଆମେ ଏଠୁ ଉଠିବୁ ନାହିଁ। ଆମେ ଛୁଆ ପିଲା ଛାଡିକି 2 ଦିନ ହେଲା ଖରା କାକର ମଶାରେ ଆମେ ପଡିଛୁ, ଆମେ ଛାଡିକି ଆସିଛୁ।
ଆପଣମାନେ ଛୋଟ ଛୁଆ, ପରିବାରର ଦାୟିତ୍ୱ ଛାଡିକି
ଛାଡିକି ସବୁ ଆସିଛେ। ଛୋଟ ଛୋଟ ଛୁଆ, 4 ବର୍ଷ ଛୁଆ ଛାଡିକି ଆମେ ଆସୁଛେ। ଛୋଟ ଛୋଟ ଛୁଆ ଛାଡିକି ଆମେ ଆସିଛେ। ଘର ଦ୍ୱାର ଚାବି ବାକି ଛୁଆଙ୍କୁ ସବୁ ଲୋକଙ୍କୁ ତ ଦେଇକି ଆସିଛେ, ସବୁ ଛୁଆଙ୍କୁ ସବୁ ଦେଇକି ଆସିଛେ। ଆମେ ଏଠୁ ଉଠିକି ଯିବାନି। ହଁ,
ପରିବାର ଛୁଆ ପିଲା ଛାଡିକି ନିଜ ହକ୍ ପାଇଁ ଆପଣମାନେ ଲଢୁ।
ଆମେ ଛାଡିକି ଆଇଛେ, 4 ବର୍ଷ ଛୁଆଙ୍କୁ ଛାଡିକି ଆଇଛେ ଆମେ। ଆମେ ଏଠି ଯେତେ ଇଏ ନ ହବ ଆମେ ଉଠିବୁନି। ଏଇ ଖରାରେ ବସେ ନିଆଁ ଦାବି ପୂରଣ ନ ହେଲା ମାନେ ଆମେ ଉଠିବାନି। ଦାବି
ଆମେ ଯଦି ନ୍ୟାୟ ନ ପାଇକି ଯିବୁ, ଆମ ଏରିଆରେ ଆମେ ବିଏଲଏଫ ରେ ଅଛୁ, ସିଏଲଏଫ ରେ ଅଛୁ, ଡିଏଲଏଫ ରେ ଅଛୁ ବୋଲି ଆମକୁ ଲୋକମାନେ ଗାଁକୁ ଗଲେ ଚାଛଲ୍ୟ କରିବେ। ଏଇଠି ପଳେଇ ଆସିଲେ, ଆଗରୁ କହୁଥିଲେ ଆମେ ଇଏ ବିଏଲଏଫ ରେ ଅଛୁ, ସିଏଲଏଫ ରେ ଅଛୁ, ଆମେ ତମର ବ୍ୟାଙ୍କ ଖାତା କରିଦବୁ, ଆମେ ବ୍ୟାଙ୍କ ଋଣ।
ନାରୀର ସମ୍ମାନ ଉପରକୁ କଥା ପଳେଇ ଆସିଲା, ଆତ୍ମନିର୍ଭର ଉପରକୁ କଥା ପଳେଇ ଆସିଲା।
ଆମର ବାଧ୍ୟ କି ଆମ ସ୍ୱାମୀ ମାନେ ବି କି ଆମକୁ ଭଲ ପାଇବେନି, ଆମକୁ ଦାଣ୍ଡକୁ କାଢିଦେବେ, କହିବେ ତମେ ଆଗରୁ କାମ କରୁଥିଲ, ଆଉ ଆଗରେ କହୁଥିଲୁ ଯେ ମିଟିଂ ପଳେଇବି, ଆଉ ମୋର ବର୍ଷକର ପିଲାକୁ ଛାଡିକି ମିଟିଂ ପଳେଇବି, କାଲି କହୁଥିଲୁ ଆଜି ଟ୍ରେନିଂ ଅଛି ପଳେଇବି। ବର୍ତ୍ତମାନ ଯଦି ଆମକୁ ରିଷ୍ଟ୍ରକ୍ଚରିଂ କରାଯିବ, ଆମେ ଏସ୍ଏଚ୍ ରେ ବି ପ୍ରେସିଡେଣ୍ଟ ସେକ୍ରେଟାରୀ ରହିପାରିବୁନୁ। ଆମେ ସେଥିପାଇଁ ବୋଲି ଆଜି ଏ ରାଜରାସ୍ତାକୁ ମ୍ୟାଡାମ ଓହ୍ଲିଛୁ। ଆମକୁ
ଇଏ କେବଳ ଦରମାର କଥା ନୁହେଁ, ଆତ୍ମସ୍ୱାଭିମାନର କଥା, ଆପଣମାନଙ୍କ ଚାକିରିର କଥା।
ଆମେ କେବେ ବି ଦରମା ପାଇଁ ବର୍ତ୍ତମାନ ଆମେ ଏଠି ରିଷ୍ଟ୍ରକ୍ଚର ଆସିନୁ। ଆମେ ବର୍ତ୍ତମାନ ଆସିଛୁ ଆମକୁ ଯୋଉ ନ୍ୟାୟ ଦିଆଯାଉ, ଆଉ ଆମକୁ ରିଷ୍ଟ୍ରକ୍ଚର ନ କରିକି ନିଶ୍ଚୟ ଭାବରେ ଆମକୁ ସ୍ଥାୟୀ ସରକାର କରିବେ ବୋଲି ଆମେ ଆଜି ଏଠାକୁ ଆସିଛୁ।